ହ୍ୟାଲୋ ସାଙ୍ଗମାନେ, welcome to my video. ତେବେ ଆପଣମାନେ ତ ପୂର୍ବ ଭିଡ଼ିଓରୁ ଦେଖିକି ଜାଣିଥିବେ ଯେ ଆଜି ମିକୁନ ସମସ୍ତଙ୍କୁ ବିଦାୟ ଦେଇକି ଓଡ଼ିଶା ଫେରୁଛି। ଆମେ ବି ତା ସହିତ ଫେରୁଛୁ। ରାତି 11ଟା ପରେ ଆମର ଟ୍ରେନ୍ ଥିଲା, ତେଣୁ ସାଙ୍ଗମାନେ ଆମକୁ ସେତେ ରାତିରେ ବି ଆମକୁ ଅଟୋ ଚଢ଼େଇବାକୁ ଆସିଥିଲେ ଆଉ ଅଟୋ ଚଢ଼େଇ ଦେଇକି ଗଲେ। ଆମେ ବି ଆସିକି ଟ୍ରେନ୍ରେ ପହଞ୍ଚି ଯାଇଥିଲୁ। ଟ୍ରେନ୍ରେ ଯେହେତୁ ଆମର କିଛି ରିଜର୍ଭେସନ୍ ଟିକଟ୍ ନଥିଲା, ତେଣୁ ଆମେ ଅମୃତ ଭାରତର ଜେନେରାଲ କମ୍ପାର୍ଟମେଣ୍ଟରେ ବସି ଯାଇଥିଲୁ। ଆମକୁ ସିଟ୍ ବି ମିଳିଯାଇଥିଲା। ଆଉ ଆମେ ମିକୁନ ଆଉ ମୁଁ ଉପରେ ଦେଖନ୍ତୁ ବସି ଯାଇଛି। ମିକୁନ ତାର ଶୋଇବାର ନାଁ ହିଁ ନେଉନାହିଁ, ଖାଲି ମୋତେ ବଲ ବଲ କରିକି ଅନେଇଛି, ମାଉସୀ ମୋତେ କେଉଁଠି ଆଣିକି ପକେଇ ଦେଲୁ। ମୁଁ ତା ସହିତ ଟିକେ ଟିକେ ଲାଗୁଥିଲି, ସିଏ ବି ଖେଳୁଥିଲା, ହସୁଥିଲା। ଆଉ ତଳେ ମୋର ଦୁଇ ଭଉଣୀ ତାଙ୍କର ବସିଥିଲେ ଆଉ ମୋତେ ଉପରକୁ ଛାଡ଼ି ଦେଇଥିଲେ ମିକୁନକୁ ଜଗିବା ପାଇଁ। ଆଉ ମିକୁନ ଯେତେବେଳେ ଟିକେ ଟିକେ କାନ୍ଦ କଟା କରୁଥିଲା, ମୁଁ ତାକୁ ଧରିକି ବସି ଯାଉଥିଲି। ଆଉ ଆମେ ଦୁଇ ଜଣ ସେଲ୍ଫି ବି ଦେଖୁଥିଲେ। ଆଉ ମୋବାଇଲ ଧରିଦେବି ମାନେ ତା ନଜରଟା ମୋବାଇଲ ଉପରେ ହିଁ ଥିବ ହିଁ ଥିବ। ଆଉ ସିଏ ବି ବିଭିନ୍ନ ପ୍ରକାରର ପୋଜ୍ ଦେବା ଆରମ୍ଭ କରିଦେବ। ଦେଖୁନାହାନ୍ତି କେମିତି ସେ ତାର କଣେଇ କଣେଇକି ଅନଉଛି, ଦେଖିବା ମୋ ଫଟୋଟା ଭଲସେ ଉଠୁଛି କି ନାହିଁ। ମୁଁ ବି ତାକୁ ବସିକି ଟିକେ ଗେଲା କରିଦେଉଥିଲି। ସିଏ ବି ଚାରିପଟିକୁ ଅନେଇ ଦେଉଥିଲା ଯେ କିଏ କିଏ ଲୋକ ସବୁ ବସିଛନ୍ତି। ଆମେ ସବୁ ଚାଲୁଛୁ, ଉପରେ ଫ୍ୟାନ୍ ବି ଚାଲୁଥିଲା। ଆଉ ଟ୍ରେନ୍ ଯେଉଁ ଯାଉଥିଲା, ଆମକୁ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ତାପରେ ମିକୁନର ପାଲା ଦେଖନ୍ତୁ।
ତୁ କାନ୍ଦୁଛୁ? କାନ୍ଦୁଛୁ ବାବା? ତୁ କାନ୍ଦୁଛୁ? କିଏ କି କାନ୍ଦବେ? ହଁ, ତୁ କାନ୍ଦ କାନ୍ଦ କାନ୍ଦ। କେମିତି ଏ ଭୁଲିଗଲୁ କି? ଜାଣିଛୁ ନା କେତେ ଝିଅ ତୋ ଭିଡିଓକୁ ଦେଖିବେ?
ଆମ ମିକୁନ ଭାବୁଥିବ ଯେ ମାଉସୀ ମୋତେ ଶାନ୍ତିରେ କାନ୍ଦିବାକୁ ବି ଟିକେ ଦଉନାହିଁ। ସେ ଏମିତି ପଡ଼ିକି ମୋତେ ଅନଉଥିଲା। ମୁଁ ବି ତାର ମୋବାଇଲ ଦେଖି ଭିଡ଼ିଓ କରୁଥିଲି। ସେ ମୋବାଇଲ ଦେଖିବ ମାନେ ମୋର ଭିଡ଼ିଓ ହେଉଛି ମାନେ ସେ ଚୁପଚାପ।
ଝିଅ
ତାପରେ ଆମର ଦିନ ହେଇଯାଇଛି ଆଉ ଦିନ ବେଳଟାରେ କି ଆମେ ବସିକି ଝରକା ପାଖରେ ବସି ଯାଇଥିଲୁ। ଝରକା ପାଖରେ ବସି ଯାଇକି ଆମେ ଦୁଇ ଜଣ ପୁଣି ଥରେ ସେଲ୍ଫି ନେବା ଷ୍ଟାର୍ଟ କରିଦେଲୁ। ଆଉ ଓଡ଼ିଶା ପହଞ୍ଚୁ ପହଞ୍ଚୁ ଆମକୁ ଲାଗିଲାଣି, ଟିକେ ଟିକେ ଶୀତ ଲାଗିଲାଣି। ତେଣୁ ମୁଁ ମିକୁନଟାକୁ ତା କାନ ଦେହ ଘୋଡ଼େଇ ଦେଇଥିଲି। ସିଏ କିନ୍ତୁ ଘୋଡ଼େଇକି ରହିବ ନାହିଁ, ତାକୁ ପବନ ଦରକାର। ତେଣୁ ସିଏ ସବୁ କାଢ଼ି କୁଢ଼ି ଦେଉଥିଲା। ଯେତେବେଳେ ଖରାଟା ପଡ଼ିଲା, ଠିକା ଖରା ପଡ଼ିଲା, ମୁଁ ବି ତାକୁ ନେଇକି ସେଇଠି ବସେଇଥିଲି ଯେ ତା ଦେହକୁ ଟିକେ ସୂର୍ଯ୍ୟ କିରଣଟା ତା ଦେହ ଉପରେ ପଡ଼ୁ। ଆମେ ଏହିପରି ଖେଳ କୁଦ ଭିତରିକି ଆସିକି ଘରେ ପହଞ୍ଚି ଯାଇଥିଲୁ। ଘରେ ଆସିକି ଦେଖିଲା ବେଳକୁ ମୋ ଗାଡ଼ିକି ମୋ ଭାଇ ନେଇକି କେଉଁଠି ପକେଇଛି, ଟିକେ ତାର କ'ଣ କରିଛି, ଗାଡ଼ିର ହାଲତ ବହୁତ ଖରାପ। ଆଉ ମୁଁ ନେଇକି ଯାଇଥିଲି ଗ୍ୟାରେଜକୁ। ଗାଡ଼ିର ଅବସ୍ଥା ଦେଖି ମୋତେ ବି ବହୁତ ଦୁଃଖ ଲାଗୁଥିଲା। କ'ଣ କରିବି ଭାବିଲି ସେୟାର କରିଦିଏ। ତେଣୁ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ।